ଆରେ ମୁଁ ଚିହ୍ନିବ।
ତତେ ତ କିଏ ଚିହ୍ନିବାକୁ ପଡ଼ିବ।
ଆରେ ଚିହ୍ନିବେ ଆଉ।
କହିଲୁ।
ତାପରେ କହୁଛି।
କହିଲୁ ଦେଖି।
ସୁପର ସୁଇପର ଆସିଗଲା, ଆସିଗଲା ରେ। ଆଧୁନିକ ଯୁଗ କୋଟି ବଦଳିଲା, ଆଧୁନିକ ଯୁଗ କୋଟି ବଦଳିଲା। ଶିବଙ୍କ ଦରବାରରେ ପ୍ରଭୁ ଦଣ୍ଡ ନୃତ୍ୟ। ଝାଡୁ କରି କରି ବଡ଼।
ଆରେ, ତୁ ଗୋଟେ ସୁଇପର ତାହେଲେ?
ଆଜ୍ଞା।
ଆଚ୍ଛା, ତୋ ନାଁ କଣ ଅଛି ନା ନାଇଁ? ଏମିତି ଖାଲି ସୁଇପର ସୁଇପର ତୋତେ ଡାକୁଛନ୍ତି?
ଆଜ୍ଞା, ମୋ ଦେଶୀ ନା ଅଛି ନା।
ଦେଶୀ ନାଁ ଅଛି?
ଆଜ୍ଞା।
ଆରେ, ସେଇ ଦେଶୀ ନାଁଟା କଣ ତୋର?
ଆଜ୍ଞା, ଦେଶୀ ନା ଚିହ୍ନି ପାରୁନାହାନ୍ତି?
କହିଲୁ, କହିଲୁ, କଣ ତୋ ଦେଶୀ ନାଁଟା?
ତାହେଲେ କହୁଛନ୍ତି।
କହିଲୁ।
ମୋ ନାମ ଗୋବରାହାଡ଼ି, ନିତି ପିଏ। ଚୈତ୍ର ମାସରେ ମୁହିଁ
ଆରେ ଗୋବରା।
ଆଜ୍ଞା।
କେତେ ଭଲ ନାଁଟେ ତୋର। ଥାଉ ଥାଉ, ଆମକୁ ସୁଇପର କହିକି ଚୂନ ଲଗାଇବାକୁ ବସିଛୁ ଆଉ।
ଆଜ୍ଞା, ଜାଣତେ। ମୋ ଯେତେ ଯାହା ମୋ ଦେଶୀ ନା ନା ଆଉ।
ଆଚ୍ଛା, ତୋର ଦେଶୀ ନାଁ, ତୋ ଘରଟା କୋଉଠି କହିଲୁ?
ଆଜ୍ଞା, ମୋ ଘର ବି କହିବାକୁ ପଡିବ?
ହଁ।
ତାହେଲେ କହୁଛନ୍ତି। ନୂଆ ପାଟ, ନୂଆ ପାଟଣା ସୁଇପର ମୁଣ୍ଡ। ହାତ ଧରି ଝାଡୁ ମୁଠା।
ଆରେ, ତୁ ନୂଆପାଟଣା ଗୋବରା କିରେ?
ଆଜ୍ଞା।
ଆରେ, ବହୁତ ଦିନ ହେଲା ତ ଦେଖା ଦର୍ଶନ ତୋର ନାହିଁ।
ଆଜ୍ଞା, ଜାଣତେ।
ହଁ।
ଚାକିରି ବାକିରି କଲିଣି।
ଚାକିରି କରିଗଲୁଣୁ?
ଆଜ୍ଞା।
ଆଚ୍ଛା, ବାହାସାହା ହେଲୁଣି କି ନାହିଁ?
ଆଜ୍ଞା, ବାହା ହେଇଛି ନା।
ବହୁତ ଦିନ ପରେ ତ ଦେଖା ହେଇଛି।
ଆଜ୍ଞା।
ତୁ ଆ ଭିତରେ ବାହା ହେଇସାରିଲୁ?
ଆଜ୍ଞା।
ଆରେ, ବାହା ହେଲୁ, କୋଉଠି ବାହା ହେଲୁ?
ଆଜ୍ଞା, କୋଉଠି ବାହା କହିବି?
ହଁ।
ତାହେଲେ କହୁଛନ୍ତି।
କହିଲୁ।
କଟକ ବକ୍ସି ବଜାର ଗୋଟେ ମୋ
ଆରେ ଗୋବରା।
ଆଜ୍ଞା।
ଆରେ, କଟକ ବକ୍ସି ବଜାର ବାହା ହେଇଛୁ?
ଆଜ୍ଞା।
ଆରେ, କଟିକି ଆଣି ବୋହୁ ଆଣିଛୁ ଆଉ।
ଆଜ୍ଞା, ଆଣିଛି ମାନେ ପୁରା ନାଲି ଆମ୍ବ।
ନାଲି ଆମ୍ବ?
ଆଜ୍ଞା।
ଆରେ, ଏ ନାଲି ଆମ୍ବ ତା ନାଁ ନା ନାଇଁ, ତା ନାଁ ଅଲଗା କଣ ଅଛି?
ଆଜ୍ଞା, ଅଛି ନା, ଦେଶୀ ନା ତାରି।
ତାର ବି ଦେଶୀ ନାଁ ଅଛି?
ଆଜ୍ଞା।
ଆରେ, ଏ ଦେଶୀ ନାଁଟା କଣ ଟିକେ କହିଲୁ?
ଆଜ୍ଞା, ଦେଶୀ ନା କହିବି?
ହଁ।
ଆଜ୍ଞା, କହୁଛନ୍ତି। ମାଇ ପରା ମୋତି ଦେତି ଚାଲିଲେ
ହଁ।
ନୀତି ଚାଲୁଥାଏ ଆମ।
ଆରେ ଗୋବରା।
ଆଜ୍ଞା।
ଆରେ, ଭଲ ନାଁ ତ କଣ?
ଆଜ୍ଞା, ସାର୍।
ହଁ।
ଯେତେ ହେଲେ ମୋ ନାଲି ଆମ୍ବ ଆଉ।
ତୋ ନାଲି ଆମ୍ବ?
ଆଜ୍ଞା।
ଆରେ, ତୁ ତାକୁ କାଇଁ ଧରିକି ପଳେଇଲୁ ନା ବାହା ହେଇଛୁ?
ଆଜ୍ଞା, ଧରିକି ପଳେଇ ଆସିଲା।
ଧରିକି ପଳେଇଛୁ?
ଆଜ୍ଞା, ଆଜି ଦେଖିଲି, କାଲି ଉଠେଇକି ଆଇଲି।
ଆରେ, ସିଏ ତୋ ସାଙ୍ଗରେ ଯିବାକୁ କେମିତି ରାଜି ହେଲା ମ?
ଆଜ୍ଞା, ଚାକିରି ବାକିରି କରୁଛି।
ଚାକିରି କରିଛୁ?
ଆଜ୍ଞା।
ତୁ ଆ ଭିତରେ ଚାକିରି କରିଛୁ?
ଆଜ୍ଞା।
ଆରେ, କୋଉଠି ଚାକିରି କରିଛୁ?
ଆଜ୍ଞା, କୋଉଠି ଚାକିରି କରୁଛି କହିବି?
କହିଲୁ।
ତାହେଲେ କହୁଛନ୍ତି।
ଦେଖି।
ସୈନିକ ବାହିନୀ ଭାରତ ଜୁତା ସଫା କରି କରି।
ଆରେ ଗୋବରା, ବହୁତ କଥା ତ କହିଲୁ।
ଆଜ୍ଞା।
ଆମେ ତ ପରିଚୟ ବିଷୟରେ ସମ୍ପୂର୍ଣ୍ଣ ଶୁଣିଲୁ।
ଆଜ୍ଞା।
ହେଲେ ଏଇ କାଠ ଗୁଣ୍ଡ କଣ ପାଇଁ ଆଇଛୁ?
ଆଜ୍ଞା, କାଠ ଗୁଣ୍ଡ କଣ ହେଇଛି କହିବି?
କହିଲୁ।
କହୁଛନ୍ତି ସାନ୍ତେ ଦେଲେ ଖବର ଆସିଛି ତୁମ। ମୀନ ମାସେ ଦଣ୍ଡ।
ଆରେ ଗୋବରା।
ଆଜ୍ଞା।
ଏଇ କାଠଗୁଣ୍ଡକୁ ଆସି କଣ ପାଇଁ ଡାକିଛନ୍ତି ଜାଣିପାରୁଛୁ କି ନାହିଁ?
ଆଜ୍ଞା, ମୁଁ ଏତେ କଥା ଜାଣିପାରୁନି।
ଜାଣିପାରିଲୁ ଏପର୍ଯ୍ୟନ୍ତ?
ଆଜ୍ଞା।
ଆରେ, ତାଙ୍କ ଗାଁକୁ ପୁରା ଠାକୁର ବିଜେ କରିଛନ୍ତି ବୋଲିକି ସଫା କରିବାକୁ ପଡିବ ରାସ୍ତାଘାଟ।
ଆଜ୍ଞା ସାର୍।
ହଁ।
ସଫା କରିବୁ ଗୋଟେ ସର୍ତ୍ତରେ।
ସର୍ତ୍ତରେ?
ଆଜ୍ଞା।
କଣ ସର୍ତ୍ତ ରଖିଛୁ?
ଆଜ୍ଞା, ମାଇକ୍ ସାଉଣ୍ଡ ଟିକେ ଭଲ ଭାବରେ କରନ୍ତୁ। ନହେଲେ ମୁଁ ଆଉ ଝାଡୁ କରିବିନି।
ଝାଡୁ କରିବୁନୁ?
ନାଇଁ ଆଜ୍ଞା।
ଆଉ ତୁ ଝାଡୁ କରିବୁନି, ତାହେଲେ ଝାଡୁ ସଫା ସୁତୁରା କାର୍ଯ୍ୟଟା ହବ କେମିତି?
ଆଜ୍ଞା ସାର୍। ମୁଁ ନ କଲେ ମୋ ଘର ବାଲି କରିବ।
ତୋ ଘର ବାଲି କରିବ?
ଆଜ୍ଞା।
ଆଚ୍ଛା, ତୁ କରିବାକୁ ତାହେଲେ ତୋର ଇଚ୍ଛା ନାହିଁ?
ଆଜ୍ଞା, ମୁଁ କରିବିନି। ସାଉଣ୍ଡ ଠିକ ନାହିଁ ମାନେ ମୁଁ ଠିକ ନାହିଁ।
ସାଉଣ୍ଡ ଠିକ ନାହିଁ ମାନେ ତୋର ଝାଡୁ କରିବା ଦରକାର ନାହିଁ।
ଆଜ୍ଞା।
ତୋ ଘର ବାଲି ଆସିଲେ କରିବ?
ଆଜ୍ଞା।
ଆଉ ତୋ ଘର ବାଲି କିଏ ଡାକେ?
ଆଜ୍ଞା, ମୁଁ ବି ଡାକିବିନି।
ତୁ ଡାକିବୁନୁ?
ନାଇଁ ଆଜ୍ଞା।
ଆଉ କିଏ ଡାକିବ?
ଆଜ୍ଞା, ଆପଣ ଡାକିବେ।
ଆମେ ଡାକିବୁ?
ଆଜ୍ଞା।
ଆରେ, ଆମେ ତୋ ଘର ବାଲି ଡାକିବାଟା କଣ ଠିକ ହବ?
ଆଜ୍ଞା ସାର୍। ମୋ ଘର ବାଲି କିଏ, ତମ ଘର ବାଲି କିଏ କହିଲ?
ତୁ ଏଇ ଯୋଉ କଣ କି ମାଲ ପକେଇଲୁ ରେ, ତୋତେ ନିଶା ହେଇଗଲାଣି ଆଉ।
ଆଜ୍ଞା ସାର୍।
ହଁ।
ଉସ୍କି ଟିକେ ଦେଲେ ତ।
ଆଚ୍ଛା।
ପିଇଦେଲି ଆଉ।
ଆଚ୍ଛା, ଏଥିପାଇଁ ଜାଣିପାରୁନୁ ମୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ, ଏଇ କଥା କହୁଛୁ ଆଉ।
ଆଜ୍ଞା ସାର୍। ଆପଣ ଯଦି ବାଧ୍ୟ କରୁଛନ୍ତି।